ଆଜିର ଯୁବ ସମାଜ ଦିଗ୍ଭ୍ରଷ୍ଟ, କାହିଁକିନା ସମସ୍ତେ ରାଜନୀତି ପିଛାରେ ପଡ଼ିଛନ୍ତି। ଆଉ ଏମିତି ଏକ ଦୃଶ୍ୟ ଆଜି ଆମ ନଜରକୁ ଆସିଛି। ଆଠଗଡ଼ରୁ ତିଗିରିଆ ଯିବା ରାସ୍ତାରେ ଜେନାପଦା ଯେଉଁ ରହିଛନ୍ତି ମା ବନଦୁର୍ଗା ଠାକୁରାଣୀ, ବନଦୁର୍ଗା ଠାକୁରାଣୀଙ୍କ ନିକଟରୁ ପ୍ରାୟ 50 ଫୁଟ ଦୂରକୁ ଯଦି ଆପଣମାନେ ନରସିଂହପୁର ରାସ୍ତାକୁ ଯାଉଛନ୍ତି, ସେଠି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ସାଇକେଲରେ ପ୍ରତିଦିନ ଜେନାପଦା ଗାଁରୁ ଆସୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଦେଖନ୍ତୁ ସେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି ଜେନାପଦା ଗ୍ରାମର ବିକ୍ରମ ନାୟକ, ଯିଏକି ଦୀର୍ଘ ବର୍ଷ ହେଲାଣି ଏଇଠାରେ ଏଇ ଜାଗାରେ ବିକ୍ରି କରୁଛନ୍ତି। ପାନଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପେଟ୍ରୋଲ ସାମଗ୍ରୀ ବିକ୍ରି କରୁଛନ୍ତି। ଆଉ ଆଙ୍କୁ ଆମେ ସାଲୁଟ୍ କରୁଛୁ ଏ ବ୍ୟକ୍ତିଙ୍କୁ, କାହିଁକିନା ଏ ବ୍ୟକ୍ତି କେବେ ହେଲେ ତାଙ୍କ ଜୀବନ ଜୀବିକାରେ ହାରି ଯାଇନାହାନ୍ତି। ଯେହେତୁ ବର୍ତ୍ତମାନ ଲକଡାଉନ ସମୟ, ଏ ଲକଡାଉନ ସମୟରେ ମଧ୍ୟ ଏ ବ୍ୟକ୍ତି ଜୀବନ ଜୀବିକାରେ ହାରି ନାହାନ୍ତି। ଏ ବ୍ୟକ୍ତି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏହାକୁ ପେସା ଭାବରେ ନେଇଛନ୍ତି। ଆମ ନିକଟରେ କିଛି ଯୁବକ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଯୁବକ ଅଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ କହିବେ ଏଇ ଯୁବକକୁ ନେଇ।
ମୁଁ ଏ ବାଟରେ ସବୁଦିନ ଗଲାବେଳେ ଆଙ୍କ ପାଖରେ ଯଦି ପେଟ୍ରୋଲ ପକାଏ, ଯଦି ମନ ହୁଏ ତାଙ୍କ ପାଖରୁ କ'ଣ ଗୋଟେ ଜିନିଷ କିଣିକି ନିଏ। ଆଉ କାରଣ ମୁଁ ଆଙ୍କ ପାଖରୁ କିଣିକି ନିଏ କେଉଁଥିପାଇଁ ନା, ଇଏ ବିକ୍ରି କଲେ ନିଜେ ନିଜେ କିଛି ବଞ୍ଚିବେ, କିନ୍ତୁ ଏଇ ପଇସାରେ ସେ ବଡ଼ ଲୋକ ହେବେନି କି ନିଜର କିଛି।
ଠିକ ଅଛି, କ'ଣ କହିବେ ଆପଣ? ଜଣେ ଯୁବକ, ସ୍ଥାନୀୟ ଅଞ୍ଚଳର ଯୁବକ ରହିଛନ୍ତି, କ'ଣ କହିବେ? ଯେଉଁ ଭାଇ ବିକୁଛନ୍ତି ପ୍ରତ୍ୟେକ ଦିନ, ଦିବ୍ୟାଙ୍ଗ ବ୍ୟକ୍ତି, ଆ ପାଖକୁ ଆପଣ ଆସନ୍ତି, ପେଟ୍ରୋଲ ଗାଡ଼ିରେ ପକାନ୍ତି ଆଉ କିଛି ପାନ ସାମଗ୍ରୀ କିଣିବାର ମଧ୍ୟ ସୁଯୋଗ ପାଆନ୍ତି, ଆକୁ ନେଇକି କ'ଣ କହିବେ?
ଏଇଆ ଯେ ସେ ବହୁତ, ତାଙ୍କ ବାପା ମା ମଧ୍ୟ ଚାଲି ଯାଇଛନ୍ତି, ସେ କିଛି ବି କରିପାରୁନାହାନ୍ତି, କିନ୍ତୁ ସେ କାହାକୁ ଭିକ୍ଷା ମାଗୁନାହାନ୍ତି। ସିଏ ଆସି ଏଠି ନିଜର ପେଟ ପୋଷିବା ପାଇଁ ଏଠି ଆସି କିଛି ପାନ ଗୁଟୁକା, ପେଟ୍ରୋଲ ରଖିକି ନିଜର ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ
ଦେଖନ୍ତୁ, ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯୁବକ ଅଛନ୍ତି, ଯିଏକି ଆମେ ଦେଖିଲା ସେଇ ସମୟରେ ସେ ତାଙ୍କ ନିକଟକୁ ଆସିଲେ। ଆପଣ କ'ଣ କହିବେ? ଆସନ୍ତୁ, ଆମ ନିକଟକୁ ଆସନ୍ତୁ। ଯେ ଯେଉଁ ଲୋକଠାରୁ ସେ ଯେଉଁ ଆପଣଙ୍କର ଯେଉଁ ପେଟ୍ରୋଲ ଆଜି ପକେଇଲେ ଆପଣ ନେଇକି, ତାକୁ କ'ଣ କହିବେ?
ନାଇଁ, କହିବି କ'ଣ ଆଜ୍ଞା, ସେମିତି କିଛି ନୁହଁ। ଆକ୍ଚୁଆଲି ଦରକାର ପଡ଼ିଲେ ମୁଁ ଆଗରେ ସଫଳ ଖାଇପାରିଥାନ୍ତି। ମୁଁ ଦେଖିଲି ଜଣେ ଛୋଟ ଆଗରେ ଅଛନ୍ତି, ସେ କିଛି କରିପାରୁନାହାନ୍ତି। ମୁଁ କହିଲି ସେଠି କାହିଁକି ନେବା, ବରଂ ଆଙ୍କଠୁ ନେଇଗଲେ ଭଲ ହେବ। କିଛି କହୁନାହାନ୍ତି ନା, ଏମିତି ଆମେ ଯାହା ବି କରିବା ତାଙ୍କ ଦୁଇ ପଇସା ବେପାର ହେବ, ଇଏ ଭାବିକି ମୁଁ ସେଠି ନ ନେଇକି ଆଙ୍କ ପାଖରେ ନେଇଗଲି।
ଦେଖନ୍ତୁ, ଏଇ ଯେଉଁ ଭାଇ ଥିଲେ, ରାସ୍ତାରେ ଯାଉଥିଲେ, ଜଣେ ଦିବ୍ୟାଙ୍ଗକୁ ଦେଖିକି ତାଙ୍କର ଦରଦ ହେଲା। ସେ କହୁଛନ୍ତି ଯେ ଆମେ ଗୁଟକା ଖାଉ, କିନ୍ତୁ ଆମେ ଅଲଗା ଦୋକାନରୁ କିଣି ପାରିଥାନ୍ତୁ, କିନ୍ତୁ ଏଠି ଯେହେତୁ ଜଣେ ଦିବ୍ୟାଙ୍ଗ ଭାଇ ଗୁଟକା ବିକୁଛନ୍ତି, ପେଟ୍ରୋଲ ବିକୁଛନ୍ତି, ଆମେ ତାଙ୍କଠୁ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଗୁଟକା କିଣିଲୁ ଏବଂ ପେଟ୍ରୋଲ ମଧ୍ୟ ଗାଡ଼ିରେ ପକେଇଲୁ। ଏ ବ୍ୟକ୍ତିଙ୍କୁ ତ ଆମେ ସାଲ୍ୟୁଟ୍ କରୁଛୁ, କାରଣ ଏ ବ୍ୟକ୍ତି ଜୀବନ ଜୀବିକାରେ କେବେ ହେଲେ ଏପର୍ଯ୍ୟନ୍ତ ହାରି ଯାଇନାହାନ୍ତି। ବର୍ତ୍ତମାନ ଯେଉଁ କରୋନା ମହାମାରୀ ବ୍ୟାପିଛି, ସାରା ଭାରତ ସାରା ପୃଥିବୀରେ କରୋନା ମହାମାରୀ ବ୍ୟାପିଛି, ଏ ଅସମୟରେ ମଧ୍ୟ ସେ ରାସ୍ତା କଡ଼ରେ ଛିଡ଼ା ହୋଇ ବସି ରହି ବିକ୍ରି କରୁଛନ୍ତି, ପେଟ୍ରୋଲ ବିକ୍ରି କରୁଛନ୍ତି, ତାଙ୍କ ଦୈନନ୍ଦିନ ଜୀବନକୁ ବଞ୍ଚାଇ ପାରୁଛନ୍ତି, ଜୀବନ ଜୀବିକାରେ ହାରି ଯାଇନାହାନ୍ତି। ଏ ଯେଉଁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ରହିଛି, ଆଠଗଡ଼ ନିର୍ବାଚନ ମଣ୍ଡଳୀ ହେଉଛି ଖାଦ୍ୟ ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଏଠି ଆମେ ଅନୁରୋଧ କରିବୁ, ଆପଣ ଯେଉଁ ନମ୍ବର ୱାନ୍ର ସ୍ୱପ୍ନ ଦେଖିଛନ୍ତି, ଏ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ଏ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଯଦି ରାସ୍ତା କଡ଼ରେ ଗୋଟିଏ ଦୋକାନ ଘର ଯୋଗାଇ ଦିଅନ୍ତି କିମ୍ବା କୌଣସି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଯେଉଁ ଆପଣ ଏକ ନମ୍ବର କରିବାକୁ ଯେଉଁ ଚିନ୍ତା କରିଛନ୍ତି, ତାହେଲେ ଆମେ ଅନୁମାନ କରୁଛୁ, ବୋଧେ ଆମେ ଏପର୍ଯ୍ୟନ୍ତ ଅନୁମାନ କରୁଛୁ ଆଠଗଡ଼ ଏକ ନମ୍ବର ହୋଇନାହିଁ। ଯଦି ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ, ତାହେଲେ ଆଠଗଡ଼ ଏକ ନମ୍ବର ହେବ। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।